ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ଠାରେ ଯୁବ କଂଗ୍ରେସ ପକ୍ଷରୁ'ଯୁବ ନ୍ୟାୟ ଗ୍ୟାରେଣ୍ଟି ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମ। ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ପକ୍ଷରୁ ଯୁବ ନ୍ୟାୟ ଗ୍ୟାରେଣ୍ଟି ପୋଷ୍ଟର ଉନ୍ମୋଚନ କରାଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନରେ କିପରି ଉଭୟ କେନ୍ଦ୍ର ଓ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବା ପାଇଁ ବର୍ତ୍ତମାନ ସମୟରେ ଯୁବକମାନେ ଯେଉଁ ପ୍ରତିକୂଳ ପରିସ୍ଥିତି ମାଧ୍ୟମରେ ଗତି କରୁଛନ୍ତି, ଦେଶରେ ଯୁବକମାନଙ୍କର ଏହି ଉତ୍କଟ ପରିସ୍ଥିତିରେ ସୁଧାର ଆଣିବା ପାଇଁ ରାହୁଲ ଗାନ୍ଧୀ ଯୁବକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ପାଞ୍ଚଟି ନ୍ୟାୟ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ସେଗୁଡ଼ିକ ରହିଛି: ନିଯୁକ୍ତି ନିଶ୍ଚିତର ଗ୍ୟାରେଣ୍ଟିରେ 30 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି, ପ୍ରଥମ ଚାକିରି ପକ୍କା ଗ୍ୟାରେଣ୍ଟିରେ ନିଯୁକ୍ତି ପୂରଣ, ସମସ୍ତ ଜିଲ୍ଲା ଓ ଡିପ୍ଲୋମାଧାରୀଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଷ୍ଟାଇପେଣ୍ଡ ସହିତ ଆପ୍ରେଣ୍ଟିସର ଗ୍ୟାରେଣ୍ଟି, ଗିଗ୍ ଇକୋନୋମିରେ ସାମାଜିକ ସୁରକ୍ଷାରେ ଗିଗ୍ ଶ୍ରମିକଙ୍କ ପାଇଁ ପେନ୍ସନ୍, ସାମାଜିକ ସୁରକ୍ଷା ଏବଂ ଉନ୍ନତ କାର୍ଯ୍ୟସ୍ଥିତି ପାଇଁ ନୂଆ ଆଇନ, ଯୁବ ଆଲୋକ ଗ୍ୟାରେଣ୍ଟିରେ 5000 କୋଟି ଟଙ୍କାର ରାଷ୍ଟ୍ରୀୟ ପାଣ୍ଠି ଦ୍ୱାରା ଜିଲ୍ଲା ସ୍ତରରେ ଯୁବକ ଯୁବତୀଙ୍କୁ ଷ୍ଟାର୍ଟ ଅପ୍ ଫଣ୍ଡ ପ୍ରଦାନ କରି ସେମାନଙ୍କୁ ଉଦ୍ୟମକାରୀ କରିବାର ଗ୍ୟାରେଣ୍ଟି, ପ୍ରଶ୍ନପତ୍ର ପ୍ରକଟ ରୋକିବାର ଗ୍ୟାରେଣ୍ଟି କରୁଥିବା ନୂଆ ଆଇନ, ଯାହା ପରୀକ୍ଷାଗୁଡ଼ିକର ବିଶ୍ୱସନୀୟ ଆୟୋଜନ ସୁନିଶ୍ଚିତ କରିବ। ଏସବୁ ପ୍ରତିଶ୍ରୁତିକୁ ବିଭିନ୍ନ ବ୍ଲକ, ପଞ୍ଚାୟତ, ଜିଲ୍ଲାର ପ୍ରତ୍ୟେକ ଯୁବକମାନଙ୍କର ପାଖରେ ପହଞ୍ଚିବ ସବୁ ଯୁବକ କଂଗ୍ରେସମାନେ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଚିନ୍ମୟ କୁମାର ହୋତା, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ସୁପ୍ରଭା କୁମାରୀ ଦାସଙ୍କ ସମେତ ବହୁ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଓ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। Bureau report, News Today Odia.